ଆସେସ୍ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଝଟକା, ଇସ୍ତଫା ଦେଲେ ଟିମ୍ ପେନ୍। ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ଟିମ୍ ପେନ୍। ଅଷ୍ଟ୍ରେଲିଆ ଦଳର ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ପେନ୍। ଆସେସ୍ ସିରିଜ୍ର 19 ଦିନ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମ ସାମ୍ନାକୁ ଆସି ସେ ଇସ୍ତଫା ଦେବା ପାଇଁ ଘୋଷଣା କରିଛନ୍ତି। 2017ରେ ଜଣେ ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଅଭିଯୋଗ ହୋଇଥିଲା। ଡିସେମ୍ବର 8ରୁ ଆରମ୍ଭ ହେବାକୁ ଯାଉଛି ଆସେସ୍ ସିରିଜ୍। ଆସେସ୍ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଝଟକା, ଇସ୍ତଫା ଦେଲେ ଟିମ୍ ପେନ୍। ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ଟିମ୍ ପେନ୍। ଅଷ୍ଟ୍ରେଲିଆ ଦଳର ଟେଷ୍ଟ ଅଧିନାୟକ ପଦରୁ ସେ ଇସ୍ତଫା ଦେଇଛନ୍ତି। ଆସେସ୍ ସିରିଜ୍ର 19 ଦିନ ପୂର୍ବରୁ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମ ସାମ୍ନାକୁ ଆସି ସେ ଇସ୍ତଫା ନେଇ ଘୋଷଣା କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସେସ୍ ସିରିଜ୍ର ଆରମ୍ଭ ପୂର୍ବରୁ ଯେଭଳି ଭାବରେ ଘୋଷଣା କରିଛନ୍ତି ଟେଷ୍ଟ ଅଧିନାୟକ ଅଷ୍ଟ୍ରେଲିଆ ଦଳର ଟିମ୍ ପେନ୍, ସେ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା 2017ରେ ଏବଂ ବର୍ତ୍ତମାନ ସେ ଇସ୍ତଫା ଘୋଷଣା କରିବା, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅଷ୍ଟ୍ରେଲିଆ ଏବେ ଟି20 ଫର୍ମାଟରେ ୱାର୍ଲଡ ଚାମ୍ପିୟନ ହେଇକି ଗୋଟେ ନୂଆ ଜୋଶ ନେଇକି ଯାଇଥିଲା ଦେଶକୁ। କ୍ରିକେଟ ତାଙ୍କର ଅଲମୋଷ୍ଟ ଗୋଟେ ନୂଆ ହାଇଟରେ ପହଞ୍ଚି ଯାଇଛି ବର୍ତ୍ତମାନ। ତେଣୁ ଏଇଭଳିଆ ସ୍ଥିତିରେ ସେମାନେ ଆସେସକୁ ଜିତିକି ନିଜ ପାଖରେ ରଖିବାକୁ ଚାହିଁବେ ଏବଂ ଗୋଟେ ବଡ ମାର୍ଜିନରେ ଇଂଲଣ୍ଡକୁ ହରାଇବାକୁ ଚାହିଁବେ ବୋଲି ତାଙ୍କର ପ୍ଲାନ୍ ଥିବ। ଆଉ ଏଇ ସମୟରେ ଟିମ୍ ପେନଙ୍କର ଇସ୍ତଫାଟା ଗୋଟେ ବଡ ଦୁଃଖଦାୟକ ଅବସ୍ଥା। କ୍ରିକେଟର ଯୋଉ ଛବି ଅଷ୍ଟ୍ରେଲିଆନ ମାନଙ୍କର ଭଲ ଖେଳିଲା ପରେ ବି ଛବି ଯୋଉ ବାର ବାର ଖେଳାଳି ମାନଙ୍କର ଯୋଉ ମାନେ କାରନାମା ପାଇଁ ମଳିନ ପଡୁଛି, ସେଥିରେ ଇଏ ଗୋଟେ ଅଧ୍ୟାୟ, ନୂଆ ଅଧ୍ୟାୟ ଯୋଡି ହେଇଛି। 19 ଦିନ ଆଗରୁ ଗୋଟେ ଆସେସ୍ ଭଳିଆ ବଡ ସିରିଜ ପୂର୍ବରୁ ଗୋଟେ ଅଧିନାୟକ ରିଜାଇନ କରିବା ଗୋଟେ ବଡ ମାନେ କଷ୍ଟକର ସମୟ ଅଷ୍ଟ୍ରେଲିଆ ପାଇଁ। ଅଷ୍ଟ୍ରେଲିଆ କ୍ରିକେଟ ବର୍ତ୍ତମାନ ତୁରନ୍ତ ନୂଆ ଜଣେ କ୍ୟାପ୍ଟେନଙ୍କୁ, ଅଧିନାୟକକୁ ଖୋଜିବ ଆଉ ତାଙ୍କ ହାତରେ ଅଷ୍ଟ୍ରେଲିଆ କ୍ରିକେଟକୁ ଟେକିବାକୁ ଚେଷ୍ଟା କରିବ।
ତେବେ ବଡ଼ ସିରିଜ ପୂର୍ବରୁ ଶ୍ରୀଯୁକ୍ତ ରଥ, ଟିମ୍ ପେନ୍ଙ୍କ ଇସ୍ତଫା ଘୋଷଣା କେତେ ପ୍ରଭାବ ପଡ଼ିବ ଆପଣଙ୍କ ମତରେ ଦଳ ଉପରେ?
ପ୍ରଭାବ ପଡିବ ଏଇଥିପାଇଁ ଯେ ସିଏ ଟିମ୍ ପେନ୍ ଯୋଉଭଳିଆ କ୍ୟାପ୍ଟେନ୍ସି କରନ୍ତି, ତାଙ୍କ ଜାଗାରେ ଆଉ ଜଣେ ନୂଆ ପ୍ଲେୟାର ଆସିବେ। ଟିମ୍ ପ୍ଲେୟାର ଖେଳିବେ କି ନାହିଁ ଟିମରେ, ତାକୁ ବି ଦେଖିବାକୁ ପଡିବ। ପ୍ରତି ପ୍ଲେୟାରଙ୍କର ଗୋଟେ ନିଜସ୍ୱ, ପ୍ରତି କ୍ୟାପ୍ଟେନଙ୍କର ଗୋଟେ ନିଜସ୍ୱ ଫର୍ମାଟ ଥାଏ ବ୍ୟାଟ୍ସମ୍ୟାନ ଆଉ ବୋଲରକୁ ନେଇକି। କିଛି କିଛି ବୋଲର, କିଛି କିଛି କ୍ୟାପ୍ଟେନ ବେଶୀ ବୋଲର ଫ୍ରେଣ୍ଡଲି ହେଇଥାନ୍ତି, କିଛି କିଛି ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ହେଇଥାନ୍ତି। ତେଣୁ ସେମାନଙ୍କର ଗୋଟେ ସ୍ଥାୟୀ ରଣନୀତି ବି ଥାଏ, ଟ୍ରେନିଂ ଆଉ କଣ୍ଡିସନିଂ ସେସନ ବି ଚାଲିଥାଏ। ଏଇ ସମୟରେ ଚେଞ୍ଜେସ୍ ଗୋଟେ ବଡ କଷ୍ଟକର ହବ। ମତେ ଲାଗୁଛି ଦିନେ 2 ଦିନ ଭିତରେ ଅଷ୍ଟ୍ରେଲିଆ ଟିମ୍ ଗୋଟେ ନୂଆ ଅଧିନାୟକ ପାଇଯିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆସେସ୍ ସିରିଜ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଝଟକା, କାରଣ ଟିମ୍ ପେନ୍ ଇସ୍ତଫା ଦେଇଛନ୍ତି ଅଧିନାୟକ ପଦରୁ। ଅଷ୍ଟ୍ରେଲିଆ ଦଳର ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି ଟିମ୍ ପେନ୍।